କାହାଳି ବାଜୁଛି, ତାରିଣୀ ପୀଠରେ ଭିଡ଼ ଜମିଛି। ଚୈତି ଫୁଟିଲା ମଲ୍ଲି, ମହୁରୀ ବାଜୁଛି ଘଟଗାଁରେ ଲୋ ତାରିଣୀ ଯାତରା ବୋଲି। ଘଟଗାଁ ବାସିନୀ ଜୟଲୋ ମା ତାରିଣୀ। ଆଜିଠାରୁ ଆରମ୍ଭ ହେଉଛି କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବ। ମାଟି ଘୋଡ଼ା ପ୍ରିୟ ମାର ମନ୍ଦିର ଆଜିଠୁ 7 ଦିନ ଯାଏ ପ୍ରକମ୍ପିତ ହେବ। ମା ତାରିଣୀଙ୍କ ପୀଠରେ ଆଜିଠାରୁ 15 ତାରିଖ ଯାଏଁ ଅନୁଷ୍ଠିତ ହେବ 90ତମ ଚୈତି ପର୍ବ। ନଡ଼ିଆ ରାଣୀର ଏହି ପବିତ୍ର ଚୈତି ପର୍ବରେ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରତିଦିନ ମନ୍ଦିର ଭିତରେ ଭାଗବତ ପାଠ, ଚଣ୍ଡୀ ପାଠ ହେବା ସହିତ ସାଂସ୍କୃତିକ ମଣ୍ଡପରେ ସକାଳ 9ଟାରୁ ସନ୍ଧ୍ୟା 5:30 ଯାଏଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଚୈତି ପର୍ବର ଷଷ୍ଠ ଦିନ ଆସନ୍ତା 14 ତାରିଖ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷରେ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ।